ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏମିତି ଭାବରେ ବାହାରି ପଡ଼ିଥିଲି ସ୍କୁଲ। ତ ଏମିତି ସେ ଟିକେ ବାବାଙ୍କୁ ଦର୍ଶନ କରିକି ମୁଁ ସ୍କୁଲ ବାହାରି ପଡ଼ିଥିଲି। ସ୍କୁଲରେ ଆଜି ଯେହେତୁ ସଟରଡେ ଥିଲା, ଆଜି ହାଉସ୍ ଡ୍ରେସ୍ ଥିଲା, ଏମିତି ଭାବରେ ପ୍ରେୟାର ସରିଯାଇଥିଲା। ତ ତାପରେ ଡ୍ରିଲ୍ ଏଠି କରିନେଉଥିଲେ। ତାପରେ ଆଜି ଯେହେତୁ ସଟରଡେ ଥିଲା, ବେଶୀ କିଛି କ୍ଲାସ୍ ନଥିଲା। ବାକି ଏଠି ଟିକେ ଆକ୍ଟିଭିଟି କ୍ଲାସ୍ ଚାଲିଥିଲା, ଯେହେତୁ ସ୍ୟାଣ୍ଡ ପେଣ୍ଟିଂ ଥିଲା, ପେଷ୍ଟିଂ ଥିଲା। ତ ମୁଁ ଅଠା ଲଗେଇକି ଏମିତି ପେଷ୍ଟ କରୁନଥିଲି। ତାପରେ ପିଲାମାନଙ୍କର ରିସେସ୍ ଟାଇମ୍ ହେଇଯାଇଥିଲା। ସେ ରିସେସ୍ ଟାଇମ୍ରେ ଏମିତି ଖାଇ ନେଇଥିଲେ। ଏମିତି କିଛି ସମସ୍ତଙ୍କର ସ୍ୟାଣ୍ଡ ପେଷ୍ଟିଂ ହେଇଯାଇଥିଲା। ତାପରେ ପିଲାମାନେ ଏମିତି ନାଚୁଛନ୍ତି ଏଠି, ତାଙ୍କର ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି। 8 ତାରିଖରେ ଆନୁଆଲ୍ ଫଙ୍କସନ୍ ଅଛି। ତ ଏମିତି ସବୁଦିନ ଟିକେ ଟିକେ ତାଙ୍କର ପ୍ରାକ୍ଟିସ୍ ଚାଲିଛି। ତ ଏମିତି କିଛି ମୁଁ ଭିଡ଼ିଓ କ୍ଲିପ୍ ନେଇ ନେଇଥିଲି। ତ ପୁରା ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓରେ ଏମିତି ବ୍ଲଗ୍ରେ ଏମିତି ଜାରି ରୁହନ୍ତୁ। ଆଉ କିଛି ଦିନ ଭିତରେ ତାଙ୍କର ଫୁଲ୍ ଭିଡ଼ିଓ ଆସିଯିବ, ଯାହାର କି ମୁଁ ବଡ଼ ବ୍ଲଗ୍ କରିକି ପୋଷ୍ଟ କରିନେବି। ତ ବ୍ଲଗ୍ ମାଧ୍ୟମରେ ଜଣେଇଦେବି। ତ 8 ତାରିଖରେ ଫଙ୍କସନ୍ରେ ତ ଆପଣମାନେ ଯେମିତି ହେଲେ ବି ଦେଖିବେ ସବୁ କିଛି, ମାନେ କେଉଁ କେଉଁ କ୍ଲାସ୍ ପିଲା କେଉଁ କେଉଁ ସଙ୍ଗରେ ଡ୍ୟାନ୍ସ କରୁଛନ୍ତି, କ'ଣ ସବୁ ଦେଖିବେ। ଏମିତି କିଛି ଏମାନଙ୍କର ପ୍ରୋଗ୍ରାମ୍ ଥିଲା। ଗୋଟେ ଭଜନ ଟାଇପ୍ର କିଛି ସଙ୍ଗ ଥିଲା, ଯେହେତୁ ଛୋଟ ଛୁଆ ମନେ ରଖିଲା ଭଳିଆ ଷ୍ଟେପ୍ ବି ଥିଲା। ଏୟାର ଭିତରେ ଛୁଟିର ସମୟ ବି ହେଇଯାଇଥିଲା। ସମସ୍ତେ ଏଠି ବାଏ କହିକି ବାହାରି ଗଲେ, ଛୁଟି ହେଇଗଲା। ତ ସେମାନେ ଯିବା ପରେ ଏଠି ବଡ଼ ପିଲାଙ୍କର ଶିକ୍ଷା ହେଉଥିଲା। ସେଠି ସାର୍ ଡ୍ୟାନ୍ସ ଶିଖାଉଥିଲେ, ଏଠି ମ୍ୟାମ୍ ସଙ୍ଗ ଶିଖାଉଥିଲେ। ତାପରେ ଏଠି ଆନୁଆଲ୍ ଫଙ୍କସନ୍ ପାଇଁ କିଛି ମିଟିଂ ହେଉଥିଲା, କିଏ କ'ଣ କରିବ, କିଏ କେମିତି କ'ଣ ସବୁ ହେବ, ସେସବୁ ବିଷୟରେ ଡିସ୍କସନ୍ ଚାଲିଥିଲା। ତାପରେ ଏଠି ବଡ଼ ପିଲା ଡ୍ୟାନ୍ସ କରୁଛନ୍ତି, ଫାଷ୍ଟ ଦେଖନ୍ତୁ, ତାପରେ କଥା।
ଏମିତି ସବୁ କିଛି ଚାଲିଥିଲା। ତ ମୁଁ ମାନେ ଭାବିଥିଲି, ମୁଁ କହିଲି ସଙ୍ଗ ସହିତ ଭିଡ଼ିଓଟା ଆଣିବା ପାଇଁ, ତ ସେଇଟା ପସିବୁଲ୍ ହେଲାନି, ଯେହେତୁ ସଙ୍ଗ ଟିକେ ସ୍ଲୋ ବାଜୁଥିଲା। ତ ମୁଁ ଗୋଟେ ଭିଡ଼ିଓରେ ମୁଁ ସବୁ କିଛି ଆଣିବାକୁ, ମାନେ ସମସ୍ତଙ୍କ ଡ୍ୟାନ୍ସ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି, ଗୋଟେ ଫୁଲ୍ ବ୍ଲଗ୍ରେ ଆଣିବି। ତ ଏଠି ମୋ ଭାଇ ଆସିଥିଲା, ବାହାରି ପଡ଼ିଥିଲେ। ତ ଘରେ ଯେହେତୁ ଗୁନି ନଥିଲେ, ମୁଁ ଏକୁଟିଆ ଖାଇବି। ତ ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଛାତ ଉପରେ ଏମିତି ଯାଇକି ଟିକେ ବସି ପଡ଼ିଥିଲି। ତ ଯେହେତୁ ବୋରିଂ ଲାଗୁଥିଲା, ଗୁନୁ ନଥିଲେ, ତ ତଳେ ବସି ବସି କ'ଣ କରିବି, ଛାତ ଉପରେ ଯାଇକି ଟିକେ ଏମିତି ବସି ପଡ଼ିଥିଲି ଖରାରେ। ତ ମୋବାଇଲ ଫୋବାଇଲ ଟିକେ ଦେଖୁଥିଲି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ। ରହିଲି,
ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଇ।